ନିଲମ୍ବନ ପରେ ଗିରଫ ହେଲେ ରସିକିଆ ଶିକ୍ଷକ। ଛାତ୍ରୀଙ୍କ ପ୍ରେମ ନିବେଦନ ମହଙ୍ଗା ପଡ଼ିଲା। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେ ନଗର ଗ୍ରାମ ପଞ୍ଚାୟତ କସିଆ ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ସୁନାମୁହିଁ ହାଇସ୍କୁଲରେ। ଅଞ୍ଚଳରେ ଏକ ସଙ୍ଗେ 14 ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିଲେ ଶିକ୍ଷକ କଳ୍ପତରୁ ମଲ୍ଲିକ। ସେମାନଙ୍କ ମଧ୍ୟରୁ ଚାରିଜଣ ଛାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜ୍ୟାମିତି କ୍ଲାସରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଖାତାରେ ପ୍ରେମଜନିତ "I love you" ଆଉ "I miss you" ଲେଖି ବିବାଦ ଘେରକୁ ଟାଣି ହୋଇଯାଇଥିଲେ ଶିକ୍ଷକ। ଅଭିଭାବକଙ୍କ ଏତଲାକ୍ରମେ ପୋଲିସ ସେହି ରସିକିଆ ଶିକ୍ଷକଙ୍କୁ ଗିରଫ କରିଛି। ଶିକ୍ଷକ କଳ୍ପତରୁ ମଲ୍ଲିକ ଜ୍ୟାମିତି ପଢ଼ାଉଥିଲେ। ପିଲାମାନଙ୍କୁ ଜ୍ୟାମିତି ପଚାରିବାରୁ ଉତ୍ତର ଦେଇନପାରିବା ଫଳରେ ସେ 14 ଜଣ ପିଲାଙ୍କୁ ଆଖି ବୁଜି ମାଡ଼ ମାରିଥିଲେ। ଘଟଣା ସମ୍ପର୍କରେ ଅଭିଭାବକ ଜାଣିବା ପରେ ବିଦ୍ୟାଳୟରେ ଶିକ୍ଷକଙ୍କୁ ଅଟକ ରଖିଥିଲେ। ମେରାଇନ୍ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଥାନାକୁ ନେଇଯାଇଥିଲେ। ବିଭାଗ ପକ୍ଷରୁ ସମ୍ପୃକ୍ତ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରିବା ଲାଗି ବିଭିନ୍ନ ମହଲରୁ ଦାବି ଜୋର ଧରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।